ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା ଦ୍ୱାରା ପ୍ରଭାବିତ 6 ଜିଲ୍ଲା ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝରର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଥିବାରୁ ସ୍ଥିତି ଉପରେ ନଜର ରଖିବା ଲାଗି କୁହାଯାଇଛି। ସେପଟେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ।
ଉତ୍ତର ଓଡ଼ିଶାରେ ତୁହାକୁ ତୁହା ବନ୍ୟା ପୁଣି ଲୋକଙ୍କୁ ଓ ସରକାରଙ୍କୁ ଚିନ୍ତାରେ ପକାଇଛି। 6 ଜିଲ୍ଲା ପ୍ରଭାବିତ। ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ବ ମନ୍ତ୍ରୀ। ଏପଟେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ରାଜୀବ ଭବନରେ ସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରଭାବିତ 6 ଜିଲ୍ଲା ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝରର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଥିବାରୁ ଏହାର ଅବବାହିକା ନିକଟବର୍ତ୍ତୀ ଲୋକଙ୍କୁ ସତର୍କ କରାଯାଇଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୂର୍ଯ୍ୟାସ୍ତ ପୂର୍ବରୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଅତିରିକ୍ତ ଓଡ୍ରାଫ୍, ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ ଅତିରିକ୍ତ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଉଦ୍ଧାର କାର୍ଯ୍ୟରେ 106 ବୋଟ୍ ନିୟୋଜିତ ହୋଇଛନ୍ତି। ଯେଉଁ ସବୁ ଅଞ୍ଚଳରେ ପାଣି ଖସୁଛି, ସେଠାରେ ସଫେଇ ଉପରେ ଗୁରୁତ୍ୱ ଦିଆଯାଉଛି। ପାଣି ବିଶୋଧନ କରାଯାଉଛି। ଯେପରି ଜଳବାହିତ ରୋଗ ନ ବ୍ୟାପେ, ସେଥିପାଇଁ ସତର୍କତା ଅବଲମ୍ବନ କରାଯାଇଛି। ସାପ କାମୁଡ଼ାର ମୁକାବିଲା ପାଇଁ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖାଯାଇଛି। କାଉଡ଼ିଆମାନଙ୍କର ସୁରକ୍ଷା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ପାଣି ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ସବୁ ଏଫେକ୍ଟେଡ୍ ଜିଲ୍ଲାରେ ଆମେ ଲୋକଙ୍କୁ ରନ୍ଧା ଖାଦ୍ୟ, ଯେଉଁମାନେ ଖାଇବା ପାଇଁ ଚାହିଁବେ ତାଙ୍କୁ ରନ୍ଧା ଖାଦ୍ୟ, ଯେଉଁମାନେ ରିଲିଫ୍ ସେଣ୍ଟରକୁ ଆସିବା ପାଇଁ ଚାହିଁବେ ନାହିଁ ଘରେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ସେମାନଙ୍କର ଘରର କ୍ଷୟକ୍ଷତି, ସେମାନଙ୍କର ଫସଲର କ୍ଷୟକ୍ଷତି ଏବଂ ଘରେ ଯଦି ତାଙ୍କର ବାସନକୁସନ ଏବଂ କପଡ଼ା ଲତା ମଧ୍ୟ ଯଦି କ୍ଷତି ହେଇଥିବ, ତା ପାଇଁ ମଧ୍ୟ ଆମେ କ୍ଷତିପୂରଣ ରାଶି ସେମାନଙ୍କୁ ଦେବୁ।
ପାଖାପାଖି 11,016 ଲୋକ ଆଫେକ୍ଟେଡ୍ ହେଇଛନ୍ତି ଆଉ 1069, 1069 ଲୋକଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଆଡିସନାଲ ଓଡ୍ରାଫ୍ ଟିମ୍ ଡିପ୍ଲୟ କରାଯାଇଛି ମୟୂରଭଞ୍ଜରେ, 4ଟା ବାଲେଶ୍ୱରରେ, 450, 425 ସେଫ୍ଟି ଯେଉଁ ବୋଟ୍ ଥାଏ ତାକୁ ମଧ୍ୟ ବର୍ଥ କରାଯାଇଛି, ଦରକାର ପଡ଼ିଲେ ୟୁଜ୍ କରାଯିବ।
ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଥିବାରୁ ବାଲେଶ୍ୱରରେ ପୁଣି ବନ୍ୟା ସ୍ଥିତି ଦେଖାଦେଇପାରେ। ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ବ୍ଲକ ପ୍ରଭାବିତ ହୋଇପାରେ। ସେହିପରି ହୀରାକୁଦରେ 20ଟି ଗେଟ୍ ଖୋଲା ଥିବାବେଳେ ଇନଫ୍ଲୋ କମିଲେ ପର୍ଯ୍ୟାୟକ୍ରମେ ଗେଟ୍ ବନ୍ଦ କରାଯିବ। ରାଜଘାଟଠାରେ ଜଳସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ମୁକୁଲ ଚନ୍ଦ୍ର ବେରା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସୁବର୍ଣ୍ଣରେଖାରେ ଯେମିତି ଗତକାଲି ସକାଳେ ଏବଂ ସନ୍ଧ୍ୟାରେ ମୁଁ କହିଥିଲି, ଆମର ଯେଉଁ ରାଜଘାଟରେ ଜଳସ୍ତର ଅଛି ସେଇଟା ଧୀରେ ଧୀରେ ବଢ଼ୁଛି। ଆମର ବିପଦ ସଂକେତ ହେଉଛି 10.36 ମିଟର। ତେଣୁ ଏଇଟା ବହୁତ ଚଞ୍ଚଳ ଡେଞ୍ଜର ଲେଭେଲ୍ ଉପରକୁ ଯିବ ଏବଂ ଆମର ଏକ୍ସପେକ୍ଟେଡ଼ ଆମର 11.4 ମିଟର ହେବ ଆଜି ରାତି 9ଟାରେ।
ଯୋଉ ରେଟ୍ରେ ବର୍ତ୍ତମାନ ମୁଁ ଦେଖିଲି ବଢୁଛି, it may reach in the evening. ଯାହା ଯାହା ଡେଭଲପମେଣ୍ଟ ହେଉଛି, ଲେଭେଲ୍ସ ହେଉଛି, ଏଠୁ ବାଲିଆପାଳ ଭୋଗରାଇ ପାଣି ପହଞ୍ଚିବା ପାଇଁ ପ୍ରାୟ 6-7 ଘଣ୍ଟା ଲାଗିବ। ତେଣୁ ସେମାନେ ଅଲରେଡ଼ି ଇନ୍ ଆକ୍ସନ୍, ସେମାନେ ଆକ୍ସନରେ ଅଛନ୍ତି। ଯୋଉଠି ଯାହା ସୁବିଧା ଦେବା କଥା ଲୋକମାନଙ୍କୁ ସେମାନେ କରୁଛନ୍ତି।
ଆଗକୁ ବଡ଼ ବର୍ଷା ନଥିବାରୁ ବଡ଼ ବନ୍ୟାର ଆଶଙ୍କା ଟଳିଛି। ତେବେ ଯେତିକି ସ୍ଥାନରେ ପାଣି ଜମି ରହିଛି, ଛାଡ଼ିବା ପାଇଁ କିଛି ସମୟ ଲାଗିବ। Bureau report, news 7।